ରାଜୁ ଦାସ କ୍ୟାଣ୍ଡିଡେଟ୍ ହେବାଟା ବଡ଼ କଥା। ଦି ସିଲେକ୍ସନ୍ ଯେଉଁ ମେଥଡ଼ରେ ହେଲା ଏବଂ ଯେଉଁ ବେସିସ୍ରେ ରାଜୁ ଦାସ ପ୍ରାର୍ଥୀ ହେଲେ, ସେଇଟା ସମୁଦାୟ ଭାବରେ ବିଜେଡି ଷ୍ଟ୍ରକ୍ଚରଟାକୁ ଧାମନଗର ନିର୍ବାଚନ ମଣ୍ଡଳୀରେ ଅବ୍ୟବସ୍ଥିତ କରିଦେଲା। କାରଣ ସେଠି ବିଜେଡ଼ିରେ ଗଲା କେତେ ବର୍ଷ ହେଲା ସିଏ ମୁଖିଆ ଭାବରେ କାମ କରୁଥିଲେ। ସୋ ମୁଖିଆ ଯେତେବେଳେ ବିଦ୍ରୋହ ଘୋଷଣା କଲେ, ତାଙ୍କ ଷ୍ଟ୍ରକ୍ଚରଟା ଦୁର୍ବଳ ହେଇଗଲା। କାରଣ ସେ ଷ୍ଟ୍ରକ୍ଚର ବହୁ ଲୋକ ବାଧ୍ୟ କଲେ ରାଜୁ ଦାସଙ୍କୁ, ତମେ ସ୍ୱାଧୀନ ଛିଡ଼ା ହୁଅ। ସେ ତ ସ୍ୱାଧୀନ ପ୍ରାର୍ଥୀ ହେଲେ, କେତେ ଭୋଟ ସେ ପାଇଲେ ଯେତିକି ବଡ଼ କଥା ନୁହେଁ। ସିଏ ପ୍ରାର୍ଥୀ ହେବା ଫଳରେ ଅନେକ ଲୋକ ନିଷ୍ପତ୍ତି କରିନେଲେ, ଧରିନେଲେ ଯେ ବିଜେଡି ହାରୁଛି, ବିଜେପି ଜିତିବ। ଅନେକ ଲୋକ, ବିଜେଡି ଲୋକ ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ସେ ଆଇଦର ଲୋକ ମୋବିଲାଇଜ୍ କଲେନି, ଯଦି ଭୋଟ ହାର କମିଗଲା ଏବଂ ଭୋଟରେ ମଧ୍ୟ କିଛି ଲୋକ ହୁଏତ ଆମେ ତ ଜିତିପାରୁନୁ, ଆଙ୍କୁ ବିଜେଡ଼ି ପାନେ ଦେବା, ସେଥିରେ ମଧ୍ୟ ବିଜେପିକି ଦେଇପାରିଥାନ୍ତେ। କଂଗ୍ରେସର ଦେଖନ୍ତୁ ସେଇ କଥା, କାରଣ କଂଗ୍ରେସର ମୁଖ୍ୟ ଶତ୍ରୁ ବିଜେଡ଼ି ବୋଲି ସେ କଂଗ୍ରେସର ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ ଅଛନ୍ତି, କାରଣ କଂଗ୍ରେସ ବାଲା ଭାବୁଛନ୍ତି ଯେ ବିଜେଡ଼ି ବାଲା ଆମକୁ ଏଠି ହଟେଇଛନ୍ତି, ବିଜେଡ଼ି ବିରୁଦ୍ଧରେ ତାଙ୍କର ବେଶୀ ବିଦ୍ରୋହ ରାଗ। ସେଠି ଦେଖନ୍ତୁ, ସେଥିରେ ମଧ୍ୟ କିଛି ଭୋଟ ଯେଉଁମାନେ କେବଳ ବିଜେଡ଼ିକି ଶତ୍ରୁ ବୋଲି ଭାବୁଛନ୍ତି, ସେମାନେ ବିଜେପି ଭୋଟ ଦେବେ। ସେ କଥା ମଧ୍ୟ କଂଗ୍ରେସ କ୍ଷେତ୍ରରେ ହେଇଛି। ତ ଏଇ ଯେଉଁ ସବୁଯାକ ଦେଖିଲେ, ରାଜେନ୍ଦ୍ର ଦାସଙ୍କ ପ୍ରାର୍ଥିତ୍ୱ ସମୁଦାୟ ଇକ୍ୱେସନକୁ ସେଠି ଏପଟ ସେପଟ କରିଦେଲା। ସେଇଟା ଲୋକାଲି କର୍ମୀମାନଙ୍କ ଭିତରେ ଏଇଟା କାହିଁକି ହେଲା? ସେଠି ଗୋଟେ ଅବ୍ୟବସ୍ଥା ସୃଷ୍ଟି ହେଲା ତ ରାଜ ଅନ୍ୟ ଆଡ଼ୁ ବାହାର ଲୋକ ନିଅ କର କାମ ବୋଲି ହେଲା ନା। ସେଠି ଯଦି ବ୍ୟବସ୍ଥିତ ଥାନ୍ତା, ଯେଉଁ ଦଳ 28,000 ମାର୍ଜିନ୍ ପାଇଛି ପଞ୍ଚାୟତ ଇଲେକ୍ସନରେ, ସବୁଯାକ ଜିଲ୍ଲା ପରିଷଦ ଆସନ ଜିତିଛି, ସେ ଦଳରେ ଅବସ୍ଥା କାହିଁକି ହେଲା ଏଇଟା ଭାବନ୍ତୁ ନା। ମନମୋହନ ସାମଲଙ୍କ ପାଇଁ ହେଲା କି ଧର୍ମେନ୍ଦ୍ର ପ୍ରଧାନ ପାଇଁ ହେଲା, ମୁଁ କହିପାରିବିନି। କିନ୍ତୁ ଗୋଟାଏ କୋର୍ସ କରେକ୍ସନ୍ ଆପଣ ଦେଖିଛନ୍ତି, ତାଙ୍କ ନିର୍ବାଚନ ଉପନିର୍ବାଚନ ପ୍ରଚାର ଦେଖିଥିବେ, ସବୁ ଜାଗାରେ ଗୋଟେ ଅବ୍ୟବସ୍ଥିତ ଢଙ୍ଗରେ ହେଉଥିଲା। ଏଇଠି ମୁଁ ଦେଖିଛି ଧାମନଗରରେ ଗୋଟାଏ ଶୃଙ୍ଖଳିତ ବ୍ୟବସ୍ଥିତ ଢଙ୍ଗରେ ସେ କାମ କରିଛନ୍ତି, ସେ କୋର୍ସ କରେକ୍ସନ୍ କରିଛନ୍ତି। ବିଜେଡ଼ି ଯଦି ସେଇ କୋର୍ସ କରେକ୍ସନ୍ ନ କରିପାରିବ, ସେ ପଦ୍ମପୁର ବି ଅସୁବିଧାରେ ପଡ଼ିବେ, ତାଙ୍କ ନିଜ ଆସନ ଥିଲେ ମଧ୍ୟ। ନାଇଁ, ଠିକ୍ ଅଛି। ଆପଣ ଦେଖନ୍ତୁ, ଆପଣ ଯେତେ ଯାହା କହିଲେ ମଧ୍ୟ ବିଜେପି ଏଠି ରାଜ୍ୟର ମୁଖ୍ୟ ବିରୋଧୀ ଦଳ, ସେଇଟା ତ ଅସ୍ୱୀକାର କରିହେବ ନା। ଲୋକମାନେ ଯେତେବେଳେ ଗୋଟେ ସରକାର ଗଠନ କରିବାକୁ ଭୋଟ ଦେଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି, ତା ସାଙ୍ଗରେ ଗୋଟେ ବିରୋଧୀ ଦଳ ପାଇଁ ଭୋଟ ଦେଇଛନ୍ତି। ସେ ବିରୋଧୀ ଦଳ ପାଇଁ ବର୍ତ୍ତମାନ ବିଜେପିକି ଭୋଟ ଦିଆହେଇଛି। ସରକାରଙ୍କର ଯେତେବେଳେ ବିଫଳତା ହୁଏ, ତାର ଫାଇଦା ବିରୋଧୀ ଦଳକୁ ଯାଏ। ଏବଂ ଧାମନଗର କ୍ଷେତ୍ରରେ ସେଇଟା ଯେତେ ପ୍ରସଙ୍ଗ ନୁହେଁ, ପ୍ରସଙ୍ଗ ସେ ଆସନ ତାଙ୍କର ଥିଲା ଏବଂ ଶୃଙ୍ଖଳିତ ଢଙ୍ଗରେ ସେ କରିଛନ୍ତି। ଏମାନେ ପଞ୍ଚାୟତ ନିର୍ବାଚନ ଜିତିଲା ପରେ ଯେଉଁ ଦମ୍ଭ ଭାବୁଥିଲେ ଯେ ପଞ୍ଚାୟତରେ ଆମେ 28,000 ମାର୍ଜିନ୍ ପାଇ ସେଇଟା ରିଫ୍ଲେକ୍ଟେଡ଼ ହେବ, ଏଇଟା ଭୁଲ ବିଚାର ଥିଲା। ସିଏ ଯେଉଁ କୋର୍ସ କରେକ୍ସନ୍ ପଞ୍ଚାୟତ ବିଧାନସଭା ନିର୍ବାଚନ ପାଇଁ କରିବା କଥା, ତାହା କଲେ ନାହିଁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗୁଡ଼ିଏ ତ୍ରୁଟି କରିବା ଫଳରେ ଏଇ ଅବସ୍ଥା ସେଠି ସୃଷ୍ଟି ହେଲା।